ବିଦ୍ୟାର୍ଥୀକୁ ବିଦ୍ୟା ହିଁ ବିନୟୀ ହେବାକୁ ପ୍ରେରଣା ଦିଏ। ଦେଉଳା ଆଶ୍ରମ ବିଦ୍ୟାଳୟର ବାର୍ଷିକ ଉତ୍ସବ ଓ ପୁରସ୍କାର ବିତରଣ ସଭା। ବିଦ୍ୟା ହିଁ ମହାଧନ, ଯାହାର ତୁଳନା କେବେ କରାଯାଇ ନପାରେ। ବିଦ୍ୟାର୍ଥୀକୁ ବିଦ୍ୟା ହିଁ ବିନୟୀ ହେବାକୁ ପ୍ରେରଣା ଦିଏ ବୋଲି ବାଲିଆପାଳ ବ୍ଲକ ଦେଉଳା ପଞ୍ଚାୟତ ଦେଉଳା ଆଶ୍ରମ ବିଦ୍ୟାଳୟର ବାର୍ଷିକ ଉତ୍ସବ ଓ ପୁରସ୍କାର ବିତରଣ ସଭାରେ ଅତିଥିମାନେ ଯୋଗଦେଇ ଉପରୋକ୍ତ ମତବ୍ୟକ୍ତ କରିଛନ୍ତି। ପ୍ରଧାନ ଶିକ୍ଷକ ରାଜୀବ ଲୋଚନ ପାତ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଉତ୍ସବରେ ଜିଲ୍ଲା ସହକାରୀ ମଙ୍ଗଳ ଅଧିକାରୀ ଦେବାଶିଷ ସ୍ୱାଇଁ, ମୁଖ୍ୟ ଅତିଥି ବରିଷ୍ଠ ଶିକ୍ଷାବିତ୍ ତଥା ସୁସାହିତ୍ୟିକ ଅଧ୍ୟାପକ ଡାକ୍ତର ସୁକାନ୍ତ କୁମାର ଗିରି ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି ଭାବରେ ଦେଉଳା ସରପଞ୍ଚ ସରୋଜ କୁମାର ପିଳା, ସିଆର୍ସିସି ବେଣୁଧର ପାତ୍ର, ବିଧାୟକ ପ୍ରତିନିଧି କମଳ ଲୋଚନ ବେହେରା, ଶିକ୍ଷକ ଅନନ୍ତ କୁମାର ରାଉଳ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଶିକ୍ଷକ ଅଜୟ କୁମାର ବର ବାର୍ଷିକ ବିବରଣୀ, କ୍ରୀଡ଼ା ଶିକ୍ଷକ ରଞ୍ଜନ କୁମାର ସାହୁ ମଞ୍ଚ ଆହ୍ୱାନ ଓ ସ୍ୱାଗତ ଭାଷଣ, ଶିକ୍ଷୟିତ୍ରୀ ଉର୍ମିଳା ରାଉଳ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ପୁରସ୍କାର ବିତରଣ ସଭାରେ ଅତିଥିମାନେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଏହାକୁ ଶିକ୍ଷୟିତ୍ରୀ ସଂଯୁକ୍ତା ପାଣିଗ୍ରାହୀ, ସୀତା ସୋରେନ, ପାର୍ବତୀ ପ୍ରଧାନ, ଆୟା ସୁରଭି ପାତ୍ର ପ୍ରମୁଖ ପରିଚାଳନା କରିଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଅଧ୍ୟାପକ ଡକ୍ଟର ସୁକାନ୍ତ କୁମାର ଗିରି। ମୁଁ ଆଜି ଯେଉଁ ଏଠି କାର୍ଯ୍ୟକ୍ରମ ହେଲା ଦେଉଳା ଆଶ୍ରମ ବିଦ୍ୟାଳୟରେ ମୁଖ୍ୟବକ୍ତା ଭାବରେ ଯୋଗ ଦେଇଥିଲି ଏବଂ ଏଠି ଦେଖିଲି ଯେ ଏଠି ଅନୁସୂଚିତ ଜାତି ଓ ଜନଜାତିର ପିଲାମାନେ ଭାରି ଶୃଙ୍ଖଳିତ ଏବଂ ସୁନ୍ଦର ଭାବରେ ଏଠି କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି ଏବଂ ତାଙ୍କ ଭିତରେ ବହୁତ ପ୍ରତିଭା ଅଛି। ସେମାନେ ଏଠି ନୃତ୍ୟ ପରିବେଷଣ କରୁଥିଲେ, ଗୀତ ପରିବେଷଣ କରୁଥିଲେ, ଭାରି ଚମତ୍କାର ଭାବରେ ସେମାନେ ସବୁ ପରିବେଷଣ କରୁଥିଲେ। ଏବଂ ଏ ସ୍କୁଲର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏ ପିଲାମାନଙ୍କର ଉପଯୁକ୍ତ ଯତ୍ନ ନେଉଛନ୍ତି ଏବଂ ସେମାନଙ୍କ ଭିତରେ ଥିବା ପ୍ରତିଭାକୁ କେମିତି ଆଗକୁ ନେବେ, ଆଗକୁ ସେମାନେ ଯିବେ, ସେଥିପାଇଁ ଉଦ୍ୟମ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ।
ରାଜୀବ ଲୋଚନ ପାତ୍ର, ଦେଉଳା ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ସବୁଦିନ ପାଠ ପଢ଼ୁଛନ୍ତି, କିନ୍ତୁ ପାଠ ସହିତ ଆଉ ଗୋଟେ ଦିଗ ରହିଛି, ଯେଉଁଟାକି ସେଇଟା ତାଙ୍କ ଭିତରେ ଲୁଚି କରିଥାଏ। ତେଣୁକରି ସେ ପ୍ରତିଭାକୁ ବାହାର କରିବା ପାଇଁ ଆମକୁ ବିଭିନ୍ନ ପ୍ରକାର ଏକ୍ସଟ୍ରା କରିକୁଲମ୍ ମାଧ୍ୟମରେ ଆମକୁ କାର୍ଯ୍ୟକ୍ରମ କରିବା ପାଇଁ ପଡ଼ିଥାଏ, ଯାହାକି ବାର୍ଷିକ ଉତ୍ସବ। ବାର୍ଷିକ ଉତ୍ସବରେ ଗୋଟେ ଅଙ୍ଗ ହେଉଛି ବାର୍ଷିକ କ୍ରୀଡ଼ା ଉତ୍ସବ। ତେଣୁକରି ବାର୍ଷିକ କ୍ରୀଡ଼ା ଉତ୍ସବରେ ଆମେ ଇନଡୋର୍ ଓ ଆଉଟଡୋର୍ ପ୍ରତିଯୋଗିତା କରିଥିଲୁ। ସେଇ ତାର ଶେଷ ଇଏ ହେଉଛି ଉଦଯାପନ ହେଉଛି ବାର୍ଷିକ ଉତ୍ସବ। ସରକାରୀ ଜିଲ୍ଲା ମଙ୍ଗଳ ଅଧିକାରୀ ଆମର ଡକ୍ଟର ସୁକାନ୍ତ ଗିରି ଅଧ୍ୟାପକ ଏବଂ ଦେଉଳା ଗ୍ରାମ ପଞ୍ଚାୟତ ସରପଞ୍ଚ ମହୋଦୟ, ମୋ ବିଦ୍ୟାଳୟ ବିଧାୟକ ପ୍ରତିନିଧି କମଳଲୋଚନ ବାବୁ, ଦେଉଳା ସାର୍ଥକ ଚନ୍ଦ୍ର ଉଚ୍ଚ ବିଦ୍ୟାଳୟର ହିନ୍ଦୀ ଶିକ୍ଷକ ଅନନ୍ତ ସାର୍, ସୁନାରୋଇ କ୍ଲଷ୍ଟରର CRCC ମହୋଦୟ ବେଣୁଧର ସାର୍, ବାଲିଆପାଳ ବ୍ଲକ ସମ୍ପ୍ରସାରଣ ଅଧିକାରୀ ଭାରପ୍ରାପ୍ତ ବଡ଼ବାବୁ। ବର୍ଷ ପିଲାମାନଙ୍କର ଶିକ୍ଷା ଆଚାର ବ୍ୟବହାରରେ ପରିମାର୍ଜିତ ହେଉଛି, ଏଥି କିଛି ସନ୍ଦେହ ନାହିଁ। ମାନେ ଶିକ୍ଷା ଖାଲି ଶିକ୍ଷକମାନଙ୍କ ଦ୍ୱାରା ସମାପନ କରାଯାଇପାରିବନି, ଅଭିଭାବକମାନଙ୍କର ଗୁରୁ ଦାୟିତ୍ୱ ରହିଛି, ଯେଉଁଟାକି ସେମାନେ ଭୁଲି ଯାଉଛନ୍ତି। ସେମାନଙ୍କର କିଛି ଦାୟିତ୍ୱ ନାହିଁ, କେବଳ ବିଦ୍ୟାଳୟ ଛାଡ଼ିଦେଲେ ବୋଧହୁଏ ଶିକ୍ଷା ସମାପ୍ତ ହୋଇଯିବ, ଶିକ୍ଷକ ବୁଝିଦେବେ, ତା ନୁହଁ। ପିଲାମାନଙ୍କୁ ଶିଖିବାର ମୁଖ୍ୟ ଦାୟିତ୍ୱ ହେଉଛି ଅଭିଭାବକମାନଙ୍କର। ଆଉ ଶିକ୍ଷକ କେବଳ ନାମକୁ ମାତ୍ର ଥାଏ, ସରକାରୀ କର୍ମଚାରୀ, ତେଣୁକରି ସରକାରଙ୍କ ନୀତି ନିୟମରେ ସେ ବନ୍ଧା, ତା ସହିତ ଅନୁଶାସନ ମଧ୍ୟ ଦରକାର ଅଛି, ଯେଉଁଟାକି ସେ ଅନୁଶାସନ ଆଉ ଉପଦେଶ ସେସବୁ କିଛି ଅଭିଭାବକମାନଙ୍କଠୁ ମୁଁ ଆଶା କରୁଛି।
ବାଲିଆପାଳରୁ ରାଜଶ୍ରୀଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।